ଏଣିକି ପ୍ରଥମ ମ୍ୟାଚ୍ ପାଇଁ ଜାରି ହେଲା ଭାରତର ଟିମ୍ 11। ଏସିଆ କପ୍ 2025ର ପ୍ରଥମ ମ୍ୟାଚ୍, 11 ଜଣିଆ ଦଳ ଓହ୍ଲାଇବେ ଦୁବାଇ ମଇଦାନରେ ଏସିଆ କପ୍ ଖେଳିବା ପାଇଁ। ଟି-20 ଫର୍ମାଟ୍ରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ଶୁଭମନ ଗିଲ୍ ରହିବେ ଉପ ଅଧିନାୟକ, ସୂର୍ଯ୍ୟକୁମାର ଯାଦବ ହିଁ ରହିବେ ଅଧିନାୟକ। ଶ୍ରେୟସ ଅୟର ବାଦ ପଡ଼ିଗଲେ ପ୍ଲେଇଂ 11ରୁ। ଏଇଟା ସବୁଠୁ ଆଶ୍ଚର୍ଯ୍ୟଜନକ କଥା। ସମସ୍ତଙ୍କୁ ଝଟକା ଦେଇଛି ଏହି ଖବର। 480 ରନ୍ରୁ ବି ଅଧିକା ରନ୍ ବନେଇଥିଲେ ରଣଜୀ ଟ୍ରଫିରେ 68 ଆଭରେଜରେ, ଆଉ ଆଇପିଏଲ୍ରେ ତ 604 ରନ୍ କରିଥିଲେ 75 ଆଭରେଜରେ। ହେଲେ ମଧ୍ୟ ଏସିଆ କପ୍ରେ ପ୍ଲେଇଂ 11ରେ ଜାଗା ମିଳିଲା ନାହିଁ ଶ୍ରେୟସ ଅୟରକୁ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର କହିଲେ ଯେ ପ୍ଲେଇଂ 11 ଭର୍ତ୍ତି ଅଛି, ଶ୍ରେୟସ ଅୟର ପାଇଁ ଜାଗା ନାହିଁ। ଏଇଟା ନା ଶ୍ରେୟସ ଅୟରଙ୍କ ଭୁଲ, ନାହିଁ ଆମର ଭୁଲ। ସବୁଠୁ ବଡ଼ ଝଟକା ଲାଗିଛି ଅକ୍ଷର ପଟେଲକୁ। ପ୍ରଥମେ ତ ହାର୍ଦ୍ଦିକ ପାଣ୍ଡ୍ୟାକୁ ଏମିତି କିଛି ଝଟକା ଲାଗିଥିଲା, ଯେତେବେଳେ ସେ ଉପ ଅଧିନାୟକ ଥିଲେ ଆଉ ହଠାତ୍ କି ତାଙ୍କୁ ଏହି ଦାୟିତ୍ୱରୁ ହଟା ହେଇଥିଲା। ଏବେ କିନ୍ତୁ ଅକ୍ଷର ପଟେଲକୁ ସେଇ ଝଟକା ଲାଗିଛି। ଏବେ ଅକ୍ଷର ପଟେଲକୁ ହଠାତ୍ କି ଉପ ଅଧିନାୟକ ପଦରୁ ହଟା ହେଇଛି। କୋଚ୍ ଗୌତମ ଗମ୍ଭୀରଙ୍କ ଯୁଗରେ ଏଇଭଳି ସ୍ଥିତି ଉପୁଜିଛି। ଦିନ ଥିଲା ଗୌତମ ଗମ୍ଭୀର ଉପ ଅଧିନାୟକ ପଦରୁ ହଟାଯାଇଥିଲେ ଏଇଭଳି, ଆଉ ତାଙ୍କୁ ମଧ୍ୟ ଝଟକା ଲାଗିଥିଲା। ସେତେବେଳେ ଗମ୍ଭୀର ବହୁତ ଅଭିଯୋଗ କରିଥିଲେ ଯେ କାହିଁ ତାଙ୍କୁ ଉପ ଅଧିନାୟକ ପଦରୁ ହଟା ହେଇଛି। ଆଜି କିନ୍ତୁ ଗମ୍ଭୀରଙ୍କ ଯୁଗରେ ଅକ୍ଷର ପଟେଲକୁ ହଠାତ୍ କି ହଟା ହେଇଯାଇଛି ଉପ ଅଧିନାୟକ ପଦରୁ, ଆଉ ସେଇଭଳି ସ୍ଥିତିରେ ସବୁ ଚୁପଚାପ ଅଛନ୍ତି। ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ନଜର ପକାଇବା କେମିତି ରହିବ ପ୍ଲେଇଂ 11। ତ ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍କୁ ଓପନିଂ ଭାର ଦିଆହେଇଛି ଏସିଆ କପ୍ 2025 ପାଇଁ। ଆଉ ନମ୍ବର 3ରେ ଆସିବେ ତିଲକ ବର୍ମା, ନମ୍ବର 4ରେ ଆସିବେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ଆସିବେ ଶିବମ ଦୁବେ। ଶିବମ ଦୁବେ ଅକ୍ତିଆର କରିନେଲେ ନିଜର 5 ନମ୍ବର ସ୍ଥାନ। ନମ୍ବର 6ରେ ଆସିବେ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର, ନମ୍ବର 7ରେ ଆସିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା, ନମ୍ବର 8ରେ ଆସିବେ ଅଲରାଉଣ୍ଡର ଅକ୍ଷର ପଟେଲ, ନମ୍ବର 9ରେ ଆସିବେ ଜସପ୍ରୀତ ବୁମରା। ଆଉ ଚୟନକର୍ତ୍ତା ଅଜିତ ଅଗରକର କହିଲେ ଯେ ବୁମରାଙ୍କ ମହତ୍ତ୍ୱ ଆମେ ଜାଣିଛୁ, ସେଥିପାଇଁ ବୁମରାକୁ ଯେମିତି ହେଲେ ପ୍ଲେଇଂ 11ରେ ରଖାହେଇଛି। ନମ୍ବର 10ରେ ଆସିବେ ଫାଷ୍ଟ ବୋଲର ଅର୍ଶଦୀପ ସିଂ, ନମ୍ବର 11ରେ ଆସିବେ ସ୍ପିନର ବରୁଣ ଚକ୍ରବର୍ତ୍ତୀ। ତ ଏଇ ପ୍ଲେଇଂ 11 ସହିତ ସୂର୍ଯ୍ୟକୁମାର ଯାଦବ ଓହ୍ଲାଇବେ ଏସିଆ କପ୍ ଜିତିବା ପାଇଁ। ଆଉ ବ୍ୟାକଅପ୍ ୱିକେଟ୍ କିପର ଅଛନ୍ତି ସଞ୍ଜୁ ସାମସନ୍, ବ୍ୟାକଅପ୍ ସ୍ପିନର ଅଛନ୍ତି କୁଲଦୀପ ଯାଦବ, ଆଉ ବ୍ୟାକଅପ୍ ଫାଷ୍ଟ ବୋଲର ଅଛନ୍ତି ହର୍ଷିତ ରାଣା। ତ ବ୍ୟାକଅପ୍ ବ୍ୟାଟ୍ସମ୍ୟାନ୍ ରୂପରେ ଅଛନ୍ତି ରିଙ୍କୁ ସିଂ। ତ ଏସିଆ କପ୍ ଗୁରୁତ୍ୱପୂର୍ଣ୍ଣ ରହିବ ସବୁ ଖେଳାଳିଙ୍କ ପାଇଁ ଯେଉଁମାନେ ଚୟନ ହୋଇଛନ୍ତି। ଦର୍ଶକ ବନ୍ଧୁମାନେ, କ'ଣ ପାଇଁ ନା 2026ରେ ଟି-20 ବିଶ୍ୱକପ୍ ଅଛି। ଏସିଆ କପ୍ରେ ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ, ତାଙ୍କ ଜାଗାଟି ପକ୍କା ହେଇଯିବ ଟି-20 ବିଶ୍ୱକପ୍ ପାଇଁ। କାରଣ ଫେବୃଆରୀ ଓ ମାର୍ଚ୍ଚ ମାସରେ ଖେଳାଯିବାକୁ ଅଛି 2026ର ଟି-20 ବିଶ୍ୱକପ୍, ଯାହାକି ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜନ କରିବାକୁ ଯାଉଛନ୍ତି। କ'ଣ ଲାଗୁଛି, ଗତଥର ଭଳି ଯେଉଁପରି ରୋହିତ ଶର୍ମାଙ୍କ ଅଧୀନରେ ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଜିତିଥିଲା, କ'ଣ ଏଇଥର ସୂର୍ଯ୍ୟକୁମାର ଯାଦବଙ୍କ ଅଧୀନରେ ଜିତିପାରିବ କି ଟି-20 ବିଶ୍ୱକପ୍ 2026? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।